Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ ଆଉ ଆପଣମାନେ ମଧ୍ୟ ଏହି ସିରିଏଲଟିକୁ ବହୁତ ଭଲ ପାଇବା ଦେଉଥିବେ। ହେଲେ ଏହି ସିରିଏଲଟି ଆଉ ମାତ୍ର କିଛି ଦିନ ମଧ୍ୟରେ ଶେଷ ହେବା ପାଇଁ ଯାଉଅଛି। ଏହି ସିରିଏଲଟିର ଶେଷ ଅଧ୍ୟାୟ ଆଉ ମାତ୍ର କିଛି ଦିନ ମଧ୍ୟରେ ଆପଣମାନେ ଦେଖିବା ପାଇଁ ଯାଉଥିବେ। ବର୍ତ୍ତମାନ ସମୟରେ ଆପଣମାନେ ଏହି ସିରିଏଲଟିରେ ଦେଖିବା ପାଇଁ ପାଉଥିବେ, ଉର୍ବି ଏବଂ କାମ୍ୟା ଧରା ପଡ଼ିବା ସହିତ ଇତିଙ୍କୁ ରକ୍ଷା କରିବା ପାଇଁ ପହଞ୍ଚି ସାରିଛନ୍ତି ଆରବ। ଆଉ ଏଇଠାରେ କାହାଣୀର ଶେଷ ହୋଇସାରୁଛି। ଆଉ ଏହାପରେ ଆସିବା ପାଇଁ ଯାଉଅଛି ସିନ୍ଦୁରର ଅଧିକାର 2। ଏହି ସିରିଏଲଟି ଆଉ ମାତ୍ର କିଛି ଦିନ ମଧ୍ୟରେ ଆସିବା ପାଇଁ ଯାଉଥିବା ବେଳେ କ'ଣ ରହିଛି ଏହାକୁ ନେଇ ଅଧିକ ଅପଡ଼େଟ୍, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ଇତିଙ୍କୁ ରକ୍ଷା କରିବା ପାଇଁ ଆସି ଆରବ ପହଞ୍ଚି ସାରିଛନ୍ତି ଆଉ ଡିଭୋର୍ସ ପେପରକୁ ଚିରି ସାରିଛନ୍ତି। ଆଉ ଏଇଠାରୁ କୁହାଯାଉଛି କାହାଣୀଟି ଶେଷ ହୋଇଯିବ। ଆଉ ଏହା ବଦଳରେ ଆସିବା ପାଇଁ ଯାଉଅଛି ସିନ୍ଦୁରର ଅଧିକାର 2, ଯେଉଁଥିରେ ଏଥିର କିଛି ଅଭିନେତା ଏବଂ ଅଭିନେତ୍ରୀଙ୍କୁ ଆପଣମାନେ ଦେଖିବା ପାଇଁ ଯାଉଥିବା ବେଳେ କିଛି ଅଭିନେତା ଏବଂ ଅଭିନେତ୍ରୀ ଏହି ସିରିଏଲଟିକୁ ଛାଡ଼ି ଦେଉଛନ୍ତି। ଆଉ କିଛି ନୂଆ ଅଭିନେତା ଏବଂ ଅଭିନେତ୍ରୀଙ୍କୁ ଆପଣମାନେ ସିନ୍ଦୁରର ଅଧିକାର 2ରେ ଦେଖିବା ପାଇଁ ଯାଉଛନ୍ତି। ଯେମିତିକି କୁହାଯାଉଛି, ଅଭିନେତ୍ରୀ ନୀଲାକ୍ଷୀ ପାତ୍ର ଏହି ସିରିଏଲକୁ ପୁଣି ଥରେ କମ୍ ବ୍ୟାକ୍ କରିଛନ୍ତି ବୋଲି। ତେବେ ଆପଣମାନେ ଏହି ସିରିଏଲକୁ ନେଇ କେତେ ଉତ୍ସାହିତ ଅଛନ୍ତି ଏବଂ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟି ସରିଯିବାକୁ ନେଇ କେତେ ଦୁଃଖ ପ୍ରକାଶ କରୁଛନ୍ତି, ଆମକୁ ନିଶ୍ଚିତ ଭାବେ ଆପଣମାନଙ୍କ ମତାମତ ଜଣାଇବେ।